ହ୍ୟାଲୋ, ନମସ୍କାର। ମୁଁ ସ୍ମୃତି ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି, ଆମେ ବର୍ତ୍ତମାନ ବାହାରିଲୁ ଯିବା ପାଇଁ ନନ୍ଦନକାନନ ଦେଖିବା ପାଇଁ। ଯେହେତୁ ପିଲାମାନେ ବହୁତ ଜିଦ୍ଦି କଲେ, ସେଥିପାଇଁ ଯିବା ପାଇଁ ଆମେ ବାହାରିଲୁ। ଆମେ ଯାଉଛୁ ଆଉ ତା ସହିତ ଆମ ସହିତ ଅଛନ୍ତି ଆମର ରିଲେଟିଭ୍ସ ଅଛନ୍ତି, ସେମାନେ ଆମେ ମିଶିକି ଯାଉଛୁ ନନ୍ଦନକାନନ। ଚାଲନ୍ତୁ ଦେଖିବା ନନ୍ଦନକାନନରେ ଆମେ କେମିତି ଏନ୍ଜୟ କରୁଛେ। ଆକ୍ଚୁଆଲି ଏଇଠି ଏବେ ବହୁତ ଗୁଡ଼ିଏ ସିଷ୍ଟମ୍ ଚେଞ୍ଜ ହେଇଯାଇଛି। ଆମେ ଏଣ୍ଟ୍ରି କଲାବେଳକୁ ତ ଏଇଠି ବହୁତ ସିଷ୍ଟମ୍ ଚେଞ୍ଜ ହେଇଯାଇଛି ଆଉ ଦେଖୁଛନ୍ତି ବହୁତ ଭିଡ଼ ରହିଛି ମଧ୍ୟ। ତ ସେଥିପାଇଁ ଟିକେଟ୍ କରିବାକୁ ବି ପ୍ରୋବ୍ଲେମ୍ ହେଉଛି। ତ ବହୁତ ଭିଡ଼ ରହିଛି, ଯେମିତିକି ଜଣେ ଯାଇକି ଭିତରେ ଟିକେଟ୍ କରିବା ପାଇଁ, ତାପରେ ତାଙ୍କର ସେମାନେ ଛାଡ଼ୁ ବି ନାହାନ୍ତି। ତ ବହୁତ ହଇରାଣ ହେଇକି କରିବାକୁ ପଡ଼ୁଛି। ତ ଆପଣମାନେ ଦେଖୁଥିବେ, ଏବେକାର ସିଚୁଏସନ୍ ହେଲା ଏଇଆ। ଏଇଠି ଆପଣମାନେ କ୍ୟୁ ଦେଖିକି ଜାଣିପାରୁଥିବେ କେତେ ଗହଳି ରହିଛି ବା କେତେ ଭିଡ଼ ରହିଛି ଭିତରେ। ଆଉ ଏଠି ଆଉ ଗୋଟେ ରେଷ୍ଟ୍ରିକ୍ସନ୍ ହେଇଛି, ଭିତରକୁ କୌଣସି ଜିନିଷ ପଲିଥିନ୍ ବା ପ୍ଲାଷ୍ଟିକ୍ ଆଲାଉ ନାହିଁ। ବଟ୍ ଆକ୍ଚୁଆଲି ଆମେ ଏଇଠି ଗୋଟେ ଭୁଲ କରିଦେଲୁ। ସେଇଟା ଆମକୁ ଦୋକାନ ମାନେ ସେମାନେ ହିଁ ଆମକୁ ଭୁଲ ଇନଷ୍ଟ୍ରକ୍ସନ୍ ଦେଲେ କି ଆପଣ ନେଇକି ଯାଇପାରିବେ ଖାଇବା ଜିନିଷ। ଏମିତି ନେଇଗଲୁ, କିନ୍ତୁ ଆମ ସେଇଟା ଆକ୍ଚୁଆଲି ଲିଗାଲ୍ କଥା, କାହିଁକିନା ସେଠି ଭିତରେ ଦେଖିଲୁ ଆମକୁ ମନା କରିଛନ୍ତି ଭିତରକୁ ନେବା ପାଇଁ କୌଣସି ଜିନିଷ। ତ ଆପଣମାନେ ଗଲା ମାନେ ଦେଖିକି ଯିବେ ସେଠି, ନହେଲେ ଏମାନେ ଆମକୁ ବହୁତ ଭଲ ଭାବରେ ବୁଝେଇ ଦେଉଛନ୍ତି ଦୋକାନୀମାନେ ଯେ ଭିତରକୁ ଆଲାଉ, ବଟ୍ ଏଇ ଜିନିଷ ଆଲାଉ ହେଉନି ଏବେ। ଆମେ ନନ୍ଦନକାନନରେ ସବୁ ବୁଲିଲୁ, ବଟ୍ ମୋତେ ଲାଗିଲା ବହୁତ ଜୀବଜନ୍ତୁ ଯେମିତିକି ନଷ୍ଟ ହେଇଗଲେଣି, ଆଉ ନାହାନ୍ତି ବହୁତ। ତ ସବୁ ପ୍ରାୟତଃ ଖାଲି ପଡ଼ିଛି। ତାର ଆକ୍ଚୁଆଲି ତାର ପ୍ରପରଲି ତାର ଯତ୍ନ ନିଆ ହେଇପାରୁନି ମେ ବି, ତ ସେଇଥିପାଇଁ ସେସବୁ ନଷ୍ଟ ହେଇଗଲେଣି ଆଉ ବହୁତ କମ୍ ଅଛନ୍ତି ଜୀବଜନ୍ତୁ। ହେଲେ ବି ଯେଉଁମାନେ ଅଛନ୍ତି ସେମାନଙ୍କୁ ଆମେ ଦେଖିବୁ। ଆଉ ଦେଖୁଛନ୍ତି, ଏଇଠି ଆମେ ଯାଉଛୁ ଆଗକୁ ଆଗକୁ ଆଉ ଦେଖିବୁ ବହୁତ ସାରା। ଯେମିତିକି ଫାର୍ଷ୍ଟ ଆମେ ଏଣ୍ଟ୍ରି କଲୁ, ବାଘ ଦେଖିଲୁ। ବାଘର ଯେତେ ଭେରାଇଟି ଅଫ୍ ବାଘ ଅଛି ସବୁ ଦେଖିଲୁ। ତ ସେମିତି ଗୋଟେ ଗୋଟେ କରିକି ଆମେ ଦେଖିବୁ। ଆଉ ଗୋଟେ ଜିନିଷ ହେଲା, ଗୋଟେ ମୋ ସହିତ ଗୋଟେ ବ୍ୟାଡ଼୍ ସିଚୁଏସନ୍ ହେଲା, ଯେଉଁଟାକି ମୁଁ ବହୁତ ସବୁ ଭିଡ଼ିଓ କରିଥିଲି ଆପଣମାନଙ୍କୁ ସେୟାର କରିବା ପାଇଁ, ବଟ୍ ଅସୁବିଧା ହେଲା ଯେ ସେଠି ମାନେ କେମିତି ମୋର ଭିଡ଼ିଓ ହିଁ ହେଲାନି। ମାନେ ଆଇଦର ଷ୍ଟୋରେଜ୍ ଫୁଲ୍ ପାଇଁ କି କ'ଣ ପାଇଁ ହେଲାନି ମୁଁ ବି କହିପାରିବିନି, ବଟ୍ ମୋର ଭିଡ଼ିଓ ହିଁ ହେଲାନି। ବାସ୍ ମୁଁ ସେଥିପାଇଁ ଫଟୋ କ୍ଲିକ୍ କରିକି ନେଇକି ଆସିଲି, ମାନେ ଭିଡ଼ିଓଟା ସେଭ୍ ହେଲାନି ବିଲକୁଲ। ତ ସେମିତି ପ୍ରୋବ୍ଲେମ୍ ହେଲା। ତ ସେଥିପାଇଁ ଯାହା ପାରିଲି, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଦେଖାଉଛି ଏଥିରେ। ତ ପ୍ଲିଜ୍ ମୋତେ କ୍ଷମା କରିଦେବେ, ଆକ୍ଚୁଆଲି ମୋର ଭିଡ଼ିଓ ଡିଲିଟ୍ ହେଇଗଲା, ଅଦରୱାଇଜ୍ ମୁଁ ଭିଡ଼ିଓ ବନେଇଥିଲି। ତ ମୋତେ ସେଥିପାଇଁ ବହୁତ ଖରାପ ଲାଗିଲା। ତ ବାସ୍ ମୁଁ ଆପଣମାନଙ୍କୁ ଫଟୋ ହିଁ ସେୟାର କରୁଛି। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆମେ କେମିତି ସେଠି ମସ୍ତି କଲୁ। ଆମେ ତ ନୁହଁ, ପିଲାମାନେ ବହୁତ ମସ୍ତି କଲେ। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି କରିଦିଅନ୍ତୁ। ତ ବର୍ତ୍ତମାନ ଦେଖୁଛନ୍ତି ଆମେ ଏଲିଫ୍ୟାଣ୍ଟ ଦେଖୁଛୁ। କିନ୍ତୁ ଆକ୍ଚୁଆଲି ଆଗରୁ ଯେଉଁ ଲେକ୍ଟା ଥିଲା ସେଠି ଗୋଟେ ବୋଟିଂ କରିବା ପାଇଁ, ସେଇଟା ତ ମୁଁ ଫାର୍ଷ୍ଟ ଅଫ୍ ଅଲ୍ ଏଇଥର ଦେଖିଲିନି, କାହିଁକିନା ଦେଖିଲି ମାନେ ପୁରା ପଙ୍କ ହେଇକି ରହିଛି ଆଉ ବିଲକୁଲ ସେଠି ବୋଟିଂ ହିଁ ହେଉନି। ନହେଲେ ସେଠି ବୋଟିଂ ହୁଏ, ସେଇଟା ଗୋଟେ ବହୁତ ବଢ଼ିଆ ଲାଗେ। ସେଠି ବହୁତ କମ୍ ପାଣି ଥାଏ ମୋତେ ଲାଗେ, କମ୍ ନଥିଲେ ବି କମ୍ ଥାଏ ପାଣି, ତ ବହୁତ ବଢ଼ିଆ ବୋଟିଂ ହୁଏ ସେଠି। କିନ୍ତୁ ଏବେ ସେ ବୋଟିଂର ସୁବିଧା ନାହିଁ, ସେଟା ବନ୍ଦ ହେଇଯାଇଛି। ସେଇଟାକୁ ମୁଁ ବହୁତ ମିସ୍ କଲି ଆଉ ପିଲାମାନେ ବି ମିସ୍ କଲେ, କାହିଁକିନା ଆମେ ସେମାନଙ୍କୁ ଜଣେଇଲୁ, ବଟ୍ ସେମାନେ ଛୋଟବେଳେ ଯାଇଥିଲେ ତ ଯେଉଁଟାକି ମନେ ନଥାଏ ତାଙ୍କର। କିନ୍ତୁ ସେଇ ଜାଗାଟା ବହୁତ ଖାଲି ଖାଲି ଲାଗୁଥିଲା, ଯେମିତିକି ଆଗରୁ ବହୁତ ବୋଟ୍ ଥିଲା, ଏବେ ବିଲକୁଲ କିଛି ନାହିଁ। ସେଠି ପୁରା ପଙ୍କ ହେଇକି ପଡ଼ିଛି, ପୁରା ଘାସ ହେଇଯାଇଛି ସେ ପାଣି। ଆଉ ସେଇଥିପାଇଁ ମୋତେ ବହୁତ ଭଲ ଲାଗିଲାନି ବିଲକୁଲ ବି, କାହିଁକିନା ପିଲାମାନେ ସେଠି ବୋଟିଂ କରିଥିଲେ ଆମକୁ ମଧ୍ୟ ଭଲ ଲାଗିଥାନ୍ତା। ତ ଏନିୱେ, ସେସବୁ ଜିନିଷ ଧୀରେ ଧୀରେ ଲୁଚି ଯାଉଛି। ତ ଆମେ ସବୁ ଜିନିଷର ଯଦି ଯତ୍ନ ନେବା, ତାହେଲେ ସବୁ ଜିନିଷ ପୁଣି ଆମେ ସୁନ୍ଦର କରିକି ପାଇପାରିବା। ବଟ୍ ସେ ଜିନିଷ ଅଲରେଡ଼ି ନଷ୍ଟ ହେଇସାରିଛି, ତ ତାକୁ ଆମେ କେମିତି ପୁନରୁଦ୍ଧାର କରିବା? ତ ଏଠି ପିଲାମାନେ ବୁଲି ବୁଲି ତାଙ୍କ ହାଲତ ଖରାପ ହେଇଗଲାଣି। ଯଦି ଆମେ ସମସ୍ତେ ଚାହିଁବା, ତାହେଲେ ଆମ ଓଡ଼ିଶାକୁ ସୁନ୍ଦର ଭାବରେ ଗଢ଼ିପାରିବା, ନାଇଁ କି କେହି ଜଣେ ଚାହିଁଲେ ହେଇଯିବନି। ତ ଆମ ସମସ୍ତଙ୍କୁ ସୁନ୍ଦର ଆଉ ସୁରକ୍ଷିତ ରଖିବାର ଅଛି ଆମ ଓଡ଼ିଶାକୁ, ତାହେଲେ ତ ଆମ ଓଡ଼ିଶାର ସୌନ୍ଦର୍ଯ୍ୟ ବଢ଼ିବ। ତ ଆପଣମାନେ ନିଶ୍ଚୟ ବୁଲି ଯାଆନ୍ତୁ ଆଉ ସବୁ ଜିନିଷ ପାଇଁ ସେମାନଙ୍କୁ ସପୋର୍ଟ କରନ୍ତୁ ବା ପ୍ରୋତ୍ସାହନ ଦିଅନ୍ତୁ କି ନାଇଁ, ଆମର ଏଇ ଜିନିଷଟା ଯେଉଁଟାକି ମିସ୍ ହେଉଛି, ବଟ୍ ଏଟାକୁ ଆମକୁ ଆଉଥରେ ପୁନରୁଦ୍ଧାର କରିବାର ଅଛି। ଆଜି ପାଇଁ ରହୁଛି, ନମସ୍କାର।